ବର୍ଷା ଙ୍କ ନୂଆ ସିନେମା ଦେଖିଲେ ଅନୁଭବ। ଆଉ ଯାହାପରେ ବର୍ତ୍ତମାନ ସମୟରେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦିଥିବାର ସୂଚନା ଆସୁଛି। ହଁ ଦର୍ଶକ ବନ୍ଧୁ, ଏହି ନିକଟରେ ସୁପର ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ଏବେ ଆସିଛନ୍ତି କୁଆଡ଼େ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କର ଫିଲ୍ମକୁ ଦେଖିବା ପାଇଁ। ଆପଣମାନେ ନିହାତି ଜାଣିଥିବେ, ଏଇ କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ବର୍ଷ ବର୍ତ୍ତମାନ ସମୟରେ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କୁ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଥିଲେ ଇନଭାଇଟ୍। ଶେଷରେ ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ଅନୁରୋଧ ରକ୍ଷା କରି କୁଆଡ଼େ ଫେରିଥିଲେ ଅଭିନେତା ଅନୁଭବ ମହାନ୍ତି ହଲ୍ରେ ଏକାଠି ବସି। କୁଆଡ଼େ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଏବେ ସିନେମା ଦେଖିଥିବାର ସୂଚନା ଆସୁଛି। ତେବେ ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କୁ ଦେଖିବା ପରେ ଜୋରରେ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା କେବେ ଭାବିନଥିଲେ ଏବେ ଅଭିନେତା ଅନୁଭବ ମହାନ୍ତି ତାଙ୍କୁ କ୍ଷମା କରିଦେବେ ଆଉ ତାଙ୍କ ସିନେମା ଦେଖିବା ପରେ ପୁଣି ଥରେ ଫେରିବେ। ଏବେ ଖବର ଆସୁଛି କି ଆଉ ଥରେ ଏକାଠି ହେବେ କି ବର୍ଷା ଅନୁଭବ?